ଏମିତି ଆଜ୍ଞା ନଅଟି ଗୁଣ କଥା ମୁଁ କହିବି। ଏ ନଅଟି ଗୁଣ ଯଦି ତାଙ୍କ ନିକଟରେ ଆପଣ ଦେଖିବେ ବା ତାଙ୍କ ନିକଟରେ ଏ ନଅ ପ୍ରକାର ଗୁଣ ଯଦି ପରିଲକ୍ଷିତ ହୁଏ, ନିଶ୍ଚିତ ଭାବରେ ସ୍ୱୟଂ ଭଗବାନ ମଧ୍ୟ ତାଙ୍କୁ ପ୍ରଣାମ କରିବାକୁ କେବେ ପଛେଇ ଯିବେ ନାହିଁ। ଭଗବାନଙ୍କର ସିଏ ମଧ୍ୟ ନମସ୍ୟ ଏବଂ ଈଶ୍ୱର ମଧ୍ୟ ତାଙ୍କ ପଦ କଞ୍ଜରେ ସଦା ସର୍ବଦା ଶରଣ ପଶନ୍ତି। ପ୍ରକୃତରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ତେବେ ସେ କେଉଁ ନଅଟି ଗୁଣର ଅଧିକାରୀ ହୋଇଥିବେ? ଏମିତି କ'ଣ ନଅ ଗୁଣ ତାଙ୍କ ନିକଟରେ ପରିଲକ୍ଷିତ ହେଉଥିବ, ଯଦ୍ୱାରା ଭଗବାନଙ୍କ ଉର୍ଦ୍ଧ୍ୱକୁ ସେ ଚାଲିଯାଆନ୍ତି? ଆସନ୍ତୁ ଜାଣିବା। ପ୍ରକୃତରେ ପୁରାଣ ରହସ୍ୟ ମାଧ୍ୟମରେ ଏହାର ସୂକ୍ଷ୍ମ ସମାଧାନ ଆମେ ଖୋଜିବା। ଗୁରୁ ତେଣୁ ସିଏ ଆଉ କେହି ନୁହେଁ, ତାଙ୍କ ନିକଟରେ କ୍ରୋଧ ନଥିବ। ଯେଉଁ ନଅ ଗୁଣ କଥା ମୁଁ ପରିପ୍ରକାଶ କରୁଛି, ସେ କ୍ରୋଧର ବଶବର୍ତ୍ତୀ ହୋଇନଥିବେ। କ୍ରୋଧ ମଣିଷର ପରମରି, କ୍ଷଣକେ ଚେତନା ନିଅଇ ହରି। ଏକରେ ହେଲା ଆଜ୍ଞା କ୍ରୋଧ ତାଙ୍କ ନିକଟରେ ନଥିବ। ସେମିତି ଆଜ୍ଞା ଆପଣ ଜାଣିଛନ୍ତି, ବଶିଷ୍ଠ ମାରଣ ଯଜ୍ଞରେ ଯେତେବେଳେ ବିଶ୍ୱାମିତ୍ର ତାଙ୍କର 100 ପୁତ୍ରକୁ ବିନାଶ କରିଛନ୍ତି, ଧ୍ୱଂସସ୍ତୂପରେ ପରିଣତ କରିଛନ୍ତି ଆଶ୍ରମକୁ, ବିଚିତ୍ର କଥା ଏ ତାର, ଶତପୁତ୍ର ମାରି ଫିଙ୍ଗିଲେ ଯଜ୍ଞକୁଣ୍ଡକୁ ନହିଲେ ବୈରୀ। ଇଚ୍ଛା କରିଥିଲେ ସେ ତ ପଙ୍ଗୁ କରି ଛାଡ଼ିଥାନ୍ତେ, କଟାକ୍ଷ ଇଙ୍ଗିତ। ତଥାପି ନିର୍ବିକାର ନିର୍ବିକଳ୍ପ ଭାବରେ ବଶିଷ୍ଠ ଯେମିତି ସବୁ ସେଦିନ ସହି ଯାଇଥିଲେ। ପ୍ରକୃତରେ ପ୍ରଥମ ଗୁଣ ତାଙ୍କ ନିକଟରେ କ୍ରୋଧ ନଥିବ। କ୍ରୋଧ ମଣିଷର ପରମରି, କ୍ଷଣକେ ଚେତନା ନିଅଇ ହରି। ଅର୍ଥାତ୍ ସେ କ୍ରୋଧର ବଶବର୍ତ୍ତୀ ହେଉନଥିବେ। ଖାଲି ଏତିକି ନୁହେଁ, କ୍ରୋଧ ଯାହାଙ୍କ ନିକଟରେ ନଥିବ, ଦ୍ୱିତୀୟ ଗୁଣ ବୈରାଗ୍ୟ ଭାବ ଥିବ। ଏ ସଂସାର ପ୍ରତି ସଦାବେଳେ ତାଙ୍କର ବୈରାଗ୍ୟ ଭାବ ଆଜ୍ଞା ରହିଥିବ। ଅକ୍ରୋଧୀ ଏବଂ ବୈରାଗୀ, ବିରାଗ ଭାବ, ଆସକ୍ତିରେ ସେ ବଶବର୍ତ୍ତୀ ହେଉନଥିବେ। ଏବଂ ଖାଲି ଏତିକି ନୁହଁ, ତିନିରେ ହେଉଛି ଆଜ୍ଞା ସେ ଜିତେନ୍ଦ୍ରିୟ ହୋଇଥିବେ। ଯେଉଁ ଇନ୍ଦ୍ରିୟ ମଣିଷମାନଙ୍କୁ ନଷ୍ଟ ପଥକୁ ନେଇଯାଏ, ଆମେ ଯଦି ନଷ୍ଟ ପଥକୁ ଯାଉ ବା ଭୁଲ ପଥରେ ଆଗେଇ ଯାଉ, କେବଳ ଇନ୍ଦ୍ରିୟାସକ୍ତ ହୋଇ, ଏକାଦଶ ଇନ୍ଦ୍ରିୟ ଆମ ନିକଟରେ ଅଛନ୍ତି, ଏଇ ଏକାଦଶ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ଆମେ ଆଜ୍ଞା ଭୁଲ ପଥକୁ ଚାଲିଯାଉ। କିନ୍ତୁ ଏ ଯେଉଁ ମହତ ବ୍ୟକ୍ତିଙ୍କ କଥା ମୁଁ ପରିପ୍ରକାଶ କରୁଛି, ସେ ଜିତେନ୍ଦ୍ରିୟ ହୋଇଥିବେ ଏବଂ ଦାନୀପଣରେ ଶ୍ରେଷ୍ଠ ହୋଇଥିବେ। ଦାନ ଦେବାକୁ କେବେ ପଛେଇ ଯାଉନଥିବେ, ଦାନୀପଣ ତାଙ୍କ ନିକଟରେ ଥିବ ଏବଂ ସର୍ବତ୍ର ସମଦର୍ଶନ, ସବୁକୁ ସମାନ ଭାବରେ ଦେଖୁଥିବେ। କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ସର୍ବତ୍ର ସମଦର୍ଶନ ବୋଲି ଭଗବତ ଗୀତା ମଧ୍ୟ ପ୍ରମାଣ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ସମାନତାରେ ସେ ଦର୍ଶନ କରୁଥିବେ। ନିର୍ଭୀକ, ଭୟ ତାଙ୍କ ନିକଟରେ ନଥିବ, ସେ ଭୟ ଶୂନ୍ୟ ହୋଇଥିବେ ଏବଂ ଦୟାଭାବ ତାଙ୍କ ଅନ୍ତର ମଧ୍ୟରେ ଥିବ। ଦାନୀପଣ ଥିବା ସଙ୍ଗେ ସଙ୍ଗେ ଦୟାଭାବ, ଜୀବେ ଦୟା ପରମ ଧର୍ମ ବୋଲି ସେ ନିଶ୍ଚିତ ଭାବରେ ଅବଗତ ହୋଇଥିବେ ଏବଂ ଦୟାଭାବ ତାଙ୍କ ଅନ୍ତର ମଧ୍ୟରେ ଜାଗ୍ରତ ହୋଇଥିବ। ଇଏ ମଧ୍ୟ ନଅ ଗୁଣ ମଧ୍ୟରୁ ଗୋଟିଏ ମହତ ଗୁଣ। ଅଶୋକ କାନ ଦୁଃଖ ନଥିବ ତାଙ୍କ ଅନ୍ତର ମଧ୍ୟରେ, କେତେବେଳେ ସେ ଦୁଃଖରେ ମ୍ରିୟମାଣ ହେଉନଥିବେ। ସମ୍ପଦେ ନ ହୁଅ ଅଧୀର, ଦୁଃଖରେ ନ ହୁଅ କାତର। ତେଣୁ କେତେବେଳେ ସେ ମ୍ରିୟମାଣ, ଦୁଃଖରେ କେବେ ମ୍ରିୟମାଣ ହୋଇ ପଡୁନଥିବେ, ଦୁଃଖ ତାଙ୍କୁ କେବେ କରାୟତ କରୁନଥିବେ। ଖାଲି ଏତିକି ନୁହେଁ, ଏ ପ୍ରକାର ମହତ୍ଵ ଗୁଣ ଯାହାଙ୍କ ନିକଟରେ ପରିଲକ୍ଷିତ ହେଉଥିବ, ସେ ପ୍ରକୃତରେ ନାମ ତତ୍ତ୍ୱକୁ ଜାଣିଥିବେ। ନାମ ତତ୍ତ୍ୱ ଚିହ୍ନ ଆତ୍ମା ବ୍ରହ୍ମ ଜ୍ଞାନ, ନାମ ବ୍ରହ୍ମେ ଯାର ଆସ। ପ୍ରକୃତରେ ଇଏ ନାମ ତତ୍ତ୍ୱକୁ ଯିଏ ଉପଲବ୍ଧି କରୁଥିବେ, ପ୍ରକୃତ ନାମ ତତ୍ତ୍ୱକୁ ଯିଏ ବୁଝେଇ ପାରୁଥିବେ, ନାମର ଦିଗ୍ଦର୍ଶନ ଯିଏ ଦେଇପାରୁଥିବେ, ପ୍ରକୃତ ସଠିକ ନାମକୁ ଯିଏ ବୁଝେଇ ପାରୁଥିବେ, ଶିଷ୍ୟମାନଙ୍କୁ ଯିଏ ଉପଦେଶ ପ୍ରଦାନ କରିପାରୁଥିବେ, ସେ ନଅ ଗୁଣ ମଧ୍ୟରୁ ଏ ଗୁଣଟି ଆଜ୍ଞା ମହତ୍ଵ ଗୁଣ ତାଙ୍କ ନିକଟରେ ଥିବ। ସେ ହେଉଛନ୍ତି ପ୍ରକୃତରେ ଅନୁଭବୀ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଏ ନଅ ଗୁଣର ଅଧିକାରୀ ଯିଏ, ସିଏ ସଂସାରରେ କେଉଁ ଆସନରେ ବସିଥାନ୍ତି? ସିଏ ଆଉ କେହି ନୁହନ୍ତି, ଗୁରୁ ଅଭିରାମଙ୍କ ଲେଖାରୁ ଆଜ୍ଞା ଗୋଟିଏ ସୁନ୍ଦର ପଦଟେ ଆପଣମାନଙ୍କ ଆଗରେ ମୁଁ ଆବୃତ୍ତି କରିବି। ଗୁରୁ ବୋଲିଣ ଯାକୁ କହି, ଅକ୍ରୋଧୀ ବୈରାଗୀଟି ସେହି, ଜିତେନ୍ଦ୍ରିୟ ଦାନୀ ପଣରେ ଦେଖଇ ସର୍ବ ସମାନରେ, ନିର୍ଭୀକ ଦାନୀ ଦୟାପଣ ରହଇ ଅଶୋକ କାନନ। ନାମର ତତ୍ତ୍ୱ ଜାଣିଥାଇ ଜାଣିବ ଅନୁଭବୀ ସେହି, ସେ ନିଶ୍ଚୟ ହୋଇ ପାରେ ଗୁରୁ, ତତ୍ତ୍ୱ ଶିଖିବ ତାଙ୍କ ଠାରୁ। ଏ ଦିବ୍ୟ ଗୁଣ ଯେଉଁ ଗୁରୁଙ୍କ ନିକଟରେ ପରିପ୍ରକାଶ ହେଉଥିବ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କ ନିକଟରୁ ଆପଣ ତତ୍ତ୍ୱ ଶିକ୍ଷା ଲାଭ କରିବେ। ସେ ପ୍ରକୃତରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି, ସ୍ୱୟଂ ଭଗବାନ ମଧ୍ୟ ଗୁରୁଙ୍କ ପଦକଞ୍ଜରେ ଶରଣାପନ୍ନ ହୁଅନ୍ତି। ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ତେଣୁ ଗୁରୁ କୃଷ୍ଣ ବୈଷ୍ଣବ ଏକଇ ସ୍ୱରୂପ, ଲୀଳାର କାରଣେ ହୋଇ ଭିନ୍ନ ଭିନ୍ନ ରୂପ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ମଧ୍ୟରେ ଗୁରୁଙ୍କ ନିକଟରେ ଯେଉଁ ମହାନତା ରହିବା କଥା, ଯେଉଁ ନବଗୁଣର ସେ ଅଧିକାରୀ ହୋଇଥାନ୍ତି, ଏ ନବଗୁଣ ଯଦି ତାଙ୍କ ନିକଟରେ ପରିପ୍ରକାଶ ହୁଏ, ସେ ହେଉଛନ୍ତି ପ୍ରକୃତରେ ଏ କଳିଯୁଗରେ ମହାନ ଗୁରୁ। ନିଶ୍ଚିତ ଭାବରେ ଗୁରୁଙ୍କ ପଦ କଞ୍ଜରେ ଆମେ ଶରଣ ପଶିବା। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।